ଶ୍ରୀ ସ୍ୱୟଂ ସୁକୃତିନୋ ଭୁବନେଶ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜନାं ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 30 ତାରିଖ 2020 ମସିହା, ଧନୁ 16 ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ଭୋଗଯାଇ ପ୍ରତିପଦ ତିଥି, ବୁଧବାର, ଆଦ୍ରା ନକ୍ଷତ୍ର ଏବଂ ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 45 ମିନିଟ୍ ଠାରୁ 9 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 31 ମିନିଟ୍ ଠାରୁ 3 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 9 ଘଣ୍ଟା 6 ମିନିଟ୍ ଠାରୁ 10 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 49 ମିନିଟ୍ ଠାରୁ 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର 30 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କୁ ଯଦି ଦେଖାଯିବ, ସେମାନେ ପିଲାଟି ଦିନରୁ କୌଣସି ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସବୁକୁ ଛାଡ଼ିଦେଇ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ବାହାରିଥାନ୍ତି। ଗରିବତ୍ୱ ଶୁଣନ୍ତି ନାହିଁ ବା କୌଣସି କାହାରି କଥା ଶୁଣନ୍ତି ନାହିଁ, ପର କଥାରେ ଚାଲନ୍ତି ନାହିଁ। ନିଜ ପଥରେ ନିଜେ ପହଞ୍ଚିବା ପାଇଁ ବହୁତ ପରିଶ୍ରମ କରିଥାନ୍ତି, ଉଦ୍ୟମୀ ଅଟନ୍ତି। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେତେ ପ୍ରକାର କଷ୍ଟ ଦରକାର ସେମାନେ କରିଥାନ୍ତି। ଶେଷରେ ଧନାଢ଼୍ୟଯୁକ୍ତ ହୋଇଥାନ୍ତି, ପ୍ରତିପତ୍ତିଯୁକ୍ତ ହୋଇଥାନ୍ତି ଏବଂ ନାଁକୁ ମଧ୍ୟ ଉଜ୍ଜୀବିତ ରଖିଥାନ୍ତି ବା ଯଶସ୍ୱୀ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଭାଇ ବନ୍ଧୁ ମହଲରେ ଝଗଡ଼ା ଅଛି ବା ଭାଇ ବନ୍ଧୁ ମହଲରେ କିଛି କେସ୍ ବାସ ରହିଛି ଜମିବାଡ଼ିକୁ କେନ୍ଦ୍ର କରି, ତାହା ମେଣ୍ଟି ଯିବାର ସମ୍ଭାବନା ରହିଛି। ଯାନବାହନରେ କିଛି କିଛି ଦୁର୍ଘଟଣା ଘଟିଯାଇଛି ବା କିଛି ଆପଣ ଧରା ପଡ଼ିଯାଇଛନ୍ତି, କର୍ମକ୍ଷେତ୍ରରୁ ନିବୃତ୍ତ ହୋଇଯାଇଛନ୍ତି ବା କର୍ମକ୍ଷେତ୍ରରୁ ନିଲମ୍ବିତ ହୋଇଯାଇଛନ୍ତି, ଆଜିକା ଦିନରେ ସେଥିରେ ନିଯୁକ୍ତି ହୋଇଯାଇପାରିବେ ବା କିଛି ଆପଣଙ୍କର କାମରେ ଜୟଯୁକ୍ତ ହୋଇଯିବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ। ଭାଇବନ୍ଧୁମାନଙ୍କ ସହିତ ମିଶି ଆପଣ କିଛି ଜଏଣ୍ଟରେ ବିଜନେସ୍ କରିପାରିବେ। ସାଙ୍ଗସାଥି ମାହୋଲରୁ କିଛି ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିଯାଇପାରିବ। ଘରେ କୁଟୀର ଶିଳ୍ପ କରୁଛନ୍ତି, ସେଥିରେ ଆପଣ କିଛି ଲାଭବାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ବା କିଛି ରାଜନୀତି କରୁଛନ୍ତି ବା ଆପଣଙ୍କର କିଛି ବ୍ୟାଙ୍କିଂ ସେକ୍ଟରରେ ଆପଣ କାମ କରୁଛନ୍ତି, ଉନ୍ନତି କରିପାରିବେ। କିଛି କାହାକୁ ସାହାଯ୍ୟ କରିବା, ଦାନ ଦେଖେଇ ଦାନ ଦେଇ ବା କିଛି ଦୟାଦ୍ର ଚିତ୍ତରେ ଆପଣ ସାହାଯ୍ୟ କରିସାରିବା ପରେ ଭୁରି ଭୁରି ପ୍ରଶଂସାର ମଧ୍ୟ ପାତ୍ର ହୋଇପାରିବେ। ଏବେ ଆମେ ଦେଖିବା ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ବାମଦେବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ସ୍ଥିତି ଠିକ୍ ରଖିବ ନାହିଁ। ବନ୍ଧୁବାନ୍ଧବଙ୍କ ସହିତ କିଛି ବିଦ୍ରୋହ ହେଇଯାଇପାରିବ। ଅର୍ଥକୁ କେନ୍ଦ୍ର କରି ପାଖ ପଡ଼ୋଶୀମାନଙ୍କ ସହିତ କିଛି ଗଣ୍ଡଗୋଳିଆ ଲାଗିଯାଇପାରିବ ବା ଜମିବାଡ଼ିକୁ କେନ୍ଦ୍ର କରି ଭାଇ ଭାଇ ଭିତରେ କିଛି ଗଣ୍ଡଗୋଳ ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ମାନସିକ ଅସ୍ଥିରତା ହେଇଯିବ। ପିଲାମାନଙ୍କ ସାଙ୍ଗରେ ପଡ଼ି କିଛି ଖର୍ଚ୍ଚାନ୍ତ କରାଇବେ। ଭଲ ଖାଇବା, ଭଲ ପିନ୍ଧିବା, ଭଲ ବୁଲିବା ଇତ୍ୟାଦିରେ ମନ ଦେବେ, ପାଠପଢ଼ାରେ ମନ ଦେବେ ନାହିଁ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ରାଜନୀତି କରୁଛନ୍ତି, ତାହେଲେ ଆପଣ ଫେଲୁଅର ହେଇଯାଇପାରିବ ବା ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିଯାଇପାରିବ। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କସ୍ମେଟିକ୍ର ଆଇଟମ୍ର ବିଜନେସ୍ କରୁଛନ୍ତି ବା କିଛି କମ୍ପ୍ୟୁଟର ସେକ୍ସନର ବିଜନେସ୍ କରୁଛନ୍ତି, କିଛି ବସ୍ତ୍ରର ବିଜନେସ୍ କରୁଛନ୍ତି, ତାହେଲେ ବି ଆପଣଙ୍କୁ ଆୟଠାରୁ ବ୍ୟୟର ଅଧିକା ପରିମାଣ ହେଇଯାଇପାରିବ ବା ଆପଣଙ୍କ ଟଙ୍କା କିଛି ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ଧଳା ସୁଗନ୍ଧଯୁକ୍ତ ଫୁଲ ଲଗାନ୍ତୁ ଏବଂ ମନ୍ତ୍ର ଜପ କରନ୍ତୁ ଓମ୍ ଜ୍ୟେଷ୍ଠାୟ ନମଃ, ଆପଣଙ୍କର ନିଶ୍ଚିତ ଭାବରେ କିଛି ଉନ୍ନତି ଲାଭ କରିପାରିବେ। ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3।
ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଯାନବାହନ ଆପଣ ଚଲାଉଛନ୍ତି ବା କିଛି ଆପଣଙ୍କର ଏଗ୍ରିକଲଚର ବିଜନେସ୍ ରହିଛି ବା କିଛି ଫାର୍ମ ହାଉସ୍ ରହିଛି, ଯଥେଷ୍ଟ ଲାଭବାନ ହେବେ, କିଛି ଇନକମ୍ ଭଲ କରିପାରିବେ। ଆପଣଙ୍କର ପାଖ ପଡ଼ୋଶୀ ହେଉ ବା ଆପଣଙ୍କର ଅଧୀନସ୍ଥ କର୍ମଚାରୀ ହେଉ, ସେମାନେ ବି ବିଶେଷ ଲାଭବାନ ହେଇଯାଇପାରିବେ। କୌଣସି କାର୍ଯ୍ୟକୁ ଯାଉଛନ୍ତି ବା କିଛି ଯନ୍ତ୍ରାଂଶ କିଣୁଛନ୍ତି ଏଗ୍ରିକଲଚର, ସେଥିରେ ଆପଣଙ୍କର କର୍ମଦକ୍ଷତା ଯୋଗୁଁ ଆପଣଙ୍କୁ କିଛି ରିବେଟ୍ ମିଳିଯାଇପାରିବ ବା କିଛି ମାଗଣାରେ ମିଳିଯାଇପାରିବ ବା ଆପଣ କୌଣସି ବ୍ୟକ୍ତି ମଧ୍ୟ ସାହାଯ୍ୟ କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରୋପକାର ରହିବ, କିଛି ଦୟାଦ୍ର ଚିତ୍ତ ହେବେ, କିଛି ଦାନ କରିପାରିବେ ବା କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ସୋସିଆଲ ୱାର୍କ କରିପାରିବେ। ଏବଂ ଯଦି କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ତାହେଲେ ମନ୍ଦିର ତୋଳିବା ବା କିଛି ପୁଣ୍ୟ କାମ କରି ଯାବଚନ୍ଦ୍ର ଦିବାକର ଆପଣଙ୍କର ଯଶ ମଧ୍ୟ ରକ୍ଷା କରିପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର କିଛି ପ୍ରମୋସନ ହେଇଯାଇପାରିବ ବା କିଛି ଲୁଗାଜନିତ ବା ତନ୍ତଜନିତ ବ୍ୟବସାୟ କରୁଛନ୍ତି ବା କାର୍ପେଣ୍ଟର ଆପଣ ଅଟନ୍ତି, କିଛି କାଠ ବ୍ୟବସାୟ କରୁଛନ୍ତି, ଆଜିକା ଦିନରେ ବେଶ ଲାଭବାନ ହେଇଯାଇପାରିବେ। ଆପଣଙ୍କୁ କିଛି ମାନ ସମ୍ମାନ ମିଳିଯାଇପାରିବ। କିଛି କାମ କରି ଆପଣ ଦକ୍ଷତା ଯୋଗୁଁ ସମସ୍ତଙ୍କର ଦୃଷ୍ଟି ମଧ୍ୟ ଆକର୍ଷଣ କରିପାରନ୍ତି। ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରିବା ସହିତ ଓମ୍ ଶ୍ରେଷ୍ଠାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନରେ ଭଲ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆୟ ଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରିବ ଏବଂ ମାନସିକ ସ୍ଥିତି ଠିକ୍ ରଖିବ ନାହିଁ। ଘର ଭିତରେ କିଛି ଅଶାନ୍ତି ସୃଷ୍ଟି ହେଇଯାଇପାରିବ। ପର କଥାରେ ପଡ଼ି ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି ହେଇଯାଇପାରିବ। ପିଲାମାନେ ବେଖାତିରି କରିବେ ଏବଂ ଆପଣଙ୍କ ଜବାବକୁ ଉତ୍ତର ଦେଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ସାଙ୍ଗସାଥିମାନେ ଆପଣଙ୍କ ଠାରୁ କିଛି ଶୋଷି ନେଇଯାଇପାରିବେ। ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ଫିଲ୍ମ ଦେଖିବା ହେଉ, କିଛି ରେଷ୍ଟୁରାଣ୍ଟରେ ଖାଇବା ହେଉ, ହୋଟେଲରେ ବୁଲିବା ହେଉ, କୌଣସି ନା କୌଣସି କାରଣରୁ ଆପଣଙ୍କର ଅର୍ଥହାନି ହେଇଯାଇପାରିବ। ଏବଂ କିଛି ଯଦି ଆପଣ ପ୍ରେମ ବିବାହ କରୁଛନ୍ତି ବା କିଛି ପ୍ରେମଜନିତ ସ୍ଥିତିରେ ଅଛନ୍ତି, ଠକି ଦେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ସେଥିରେ ଲସ୍ ଦେଖାଯାଇପାରିବ। କିଛି କମ୍ପ୍ୟୁଟର ବିଜନେସ୍ କରୁଛନ୍ତି ବା କିଛି କସ୍ମେଟିକ୍ ଆଇଟମ୍ କରୁଛନ୍ତି ବା କିଛି ଆପଣ ଏଜୁକେସନର କିଛି ବିଜନେସ୍ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଆପଣଙ୍କର ଆୟ ଠାରୁ କିଛି ବ୍ୟୟ ଅଧିକା ହେଇଯାଇପାରିବ। ସମସ୍ତଙ୍କ ପାଖରେ ଆପଣ ନ୍ୟୁନ ହେଇଯାଇପାରିବେ, କାହାକୁ କିଛି କହିପାରିବେ ନାହିଁ, ସମ୍ଭାବନା ରହିଛି। କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଗୋଟିଏ ପାହାଞ୍ଚ ଉପରକୁ ଉଠି ପାରିବେ। ଯଦି ସଂଗଠନମୂଳକ ବା କିଛି ନେତୃତ୍ୱ ନେଉଛନ୍ତି ବା ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ଆପଣ ତାହାର ଠିକ୍ ଉପଯୋଗ କରିପାରିବେ, ଯାହାଫଳରେ ସରକାରଙ୍କ ତରଫରୁ କିଛି ମାନ ପ୍ରଶଂସା ଆପଣ ପାଇପାରିବେ। ଯଦି ସୋସିଆଲ ସର୍ଭିସ କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ବି କିଛି କାମ କରି ଆପଣଙ୍କର ନେତୃତ୍ୱ ହେଉ ବା ଆପଣଙ୍କର ସାଙ୍ଗଠନିକ ହେଉ ବା ଆପଣଙ୍କର କାମ ଯୋଗୁଁ ଆପଣ ସମସ୍ତଙ୍କୁ ନିଜର ମଧ୍ୟ କରିଦେଇପାରିବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତି ହେଇଯାଇପାରିବ, କିଛି ପ୍ରମୋସନ ଘଟି ଯାଇପାରେ, ଆପଣଙ୍କର କିଛି ଗୁରୁ ଦାୟିତ୍ୱ ଦିଆଯାଇପାରିବ ବା ଗୁରୁ ଦାୟିତ୍ୱ ଆପଣ ନେଇଯାଇପାରିବେ, ଯାହାଫଳରେ ଆପଣ କାମ କରି ବା କର୍ମଦକ୍ଷତା ଯୋଗୁଁ ସମସ୍ତଙ୍କର ବା ସରକାରଙ୍କର ପ୍ରଶଂସାର ପାତ୍ର ପଳେଇ ଆସିପାରିବେ। କିଛି ଜମିବାଡ଼ି କ୍ରୟ କରିପାରିବେ, କିଛି ନୂତନ ଅଳଙ୍କାର ମଧ୍ୟ ଆପଣ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ରାଜନୀତି କରୁଛନ୍ତି, ତାହେଲେ ନେତା ହେଇଯାଇପାରିବା, କିଛି ପଦ ଆପଣଙ୍କୁ ଦିଆଯାଇପାରିବ, ଦଳୀୟ ନେତା ଆପଣ ହେଇଯାଇପାରିବେ। ସୋସିଆଲ ୱାର୍କ କରୁଛନ୍ତି ତେବେ ପ୍ରଶଂସା ଆସିପାରିବ ଏବଂ ଯାନବାହନ ଆପଣଙ୍କର ଚାଲୁଛି ତାହେଲେ ସେ ଭଲ ରେଜଲ୍ଟ ମଧ୍ୟ ବା ଭଲ ଇନକମ୍ ମଧ୍ୟ ଆପଣଙ୍କୁ ଦେଇପାରିବେ। ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଆଦିତ୍ୟନାଥଙ୍କୁ ପୂଜା କରିବା ସହିତ କିଛି ଅର୍ଘ୍ୟଦାନ କରନ୍ତୁ, ଦେଖିବେ ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମସଂସ୍ଥାନରେ କିଛି ବିଦ୍ୱେଷଣ ଘଟିବ ବା କିଛି ବିଭ୍ରାଟ ଘଟିବ, ବିଭିନ୍ନ ପ୍ରକାର ସମସ୍ୟାମାନ ଆପଣଙ୍କ ପାଖରେ ଠିଆ ହେଇଯାଇପାରିବ। ଘର ହେଉ ବାହାରେ ହେଉ, ଆପଣ କିଛି କନଜରଭେଟିଭ ମାଇଣ୍ଡ ହେଇଯିବ, କିଛି କରିପାରିବେ ନାହିଁ, ମୁଣ୍ଡକୁ କିଛି ନେଗେଟିଭ ଥଟ୍ସ ଆସିବ, କିଛି ଖରାପ ମଧ୍ୟ କରିଦେଇପାରନ୍ତି, ସତର୍କ ରହିବେ। ହସ୍ତାକନ୍ୟା। ହସ୍ତାକନ୍ୟା ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭ ହେବାକୁ ଯାଉଛି, ହଠାତ୍ ଅଟକିଯିବ, କୌଣସି କାମ ହେବାକୁ ଯାଉଛି ତାହା ବ୍ରେକ୍ ହେଇଯାଇପାରିବ ବା ଅଫିସରେ ଆପଣଙ୍କ ପ୍ରମୋସନର ଯୋଗ ଅଛି, କିଛି ହଠାତ୍ କିଛି ସମସ୍ୟା ସୃଷ୍ଟି ହୋଇଯାଇପାରିବ, ଯାହାଫଳରେ ଆପଣ ମାନସିକ ଦୁଶ୍ଚିନ୍ତା ହେଇଯାଇପାରିବ, ଆପଣଙ୍କର କିଛି ନର୍ଭ ଜନିତ ସମସ୍ୟା ସୃଷ୍ଟି ହେବ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ରହିଛି, କିଛି ଏଗ୍ରିକଲଚର ଆପଣଙ୍କର ବିଜନେସ୍ କରୁଛନ୍ତି, ସାର ପିଡ଼ିଆ କିଛି ବିଜନେସ୍ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଲସ୍ ହେଇଯାଇପାରିବ, ଅର୍ଥାତ୍ କିଏ ବାକି ନେଇଯାଇପାରିବ, ଆପଣଙ୍କର ଠିକ୍ ସମୟରେ ମାଲ ପହଞ୍ଚି ପାରିବ ନାହିଁ ବା ଟଙ୍କା ମାଗି ନେଇଯିବେ, ଆପଣଙ୍କୁ ଧାର ସୂତ୍ର ନେଇଯିବେ, ଦେବେ ନାହିଁ। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆଜି ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଦକ୍ଷିଣ ଦିଗରେ ଆପଣଙ୍କର ମୁଖ୍ୟ ଦ୍ୱାର ଅଛି ଏବଂ ପୂର୍ବ ଅଗ୍ନି କୋଣରେ ଆପଣଙ୍କର ବାହାରିବାର ରାସ୍ତା ଅଛି ବା ଏକ୍ଜିଷ୍ଟ ଅଛି, ତେବେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଦକ୍ଷିଣ ଦିଗରେ ଆପଣଙ୍କର ମୁଖ୍ୟ ଦ୍ୱାର ଅଛି ଏବଂ ଅଗ୍ନି କୋଣରେ ଆପଣଙ୍କର ଏକ୍ଜିଷ୍ଟ ରାସ୍ତା ଅଛି, ବାହାରିବାର ରାସ୍ତା ଅଛି, ତାହେଲେ ଆପଣଙ୍କର ବ୍ୟକ୍ତିମାନେ ବା ଯିଏ ଘରେ ଥିବେ ତାଙ୍କର ଦ୍ୱିତୀୟ ସନ୍ତାନ ଉପରେ ବ୍ୟାଡ୍ ଇମ୍ପାକ୍ଟ ପକାଇବ, ଅର୍ଥାତ୍ ସେ ଚୋରି କରିପାରେ, ଅକର୍ମଣ୍ୟ ହୋଇପାରେ, ବିଭିନ୍ନ ପ୍ରକାର ନିଶା ସେବନ କରିପାରେ ବା କିଛି ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖରାପ କାମ କରିପାରେ। ତେବେ ଆପଣ ଗୋଟିଏ କାମ କରନ୍ତୁ, ଉତ୍ତର ଦିଗରେ ବା ପୂର୍ବ ଦିଗରେ ଆଉ ଗୋଟିଏ ଏକ୍ଜିଷ୍ଟ ଖୋଲାଇ ଦିଅନ୍ତୁ ଏବଂ ଯଦି ତା ବି ନ କରିପାରିବେ, ଉତ୍ତର ପୂର୍ବ ଦିଗରେ ଐଶାନ୍ୟ କୋଣରେ ଛାତ ଉପରେ ଆପଣ ଗୋଟିଏ ଖାଦ୍ୟ ରଖନ୍ତୁ ବା କିଛି ପାଣି ରଖନ୍ତୁ ପକ୍ଷୀମାନଙ୍କ ପାଇଁ, ଏବଂ ଅଗ୍ନି କୋଣରେ ଆପଣ ଠିକ୍ ଉପରିସ୍ଥ ଭାଗରେ ଅଗ୍ନି କୋଣରେ ଗୋଟିଏ ଛୋଟିଆ ଚଉରା କରନ୍ତୁ, ସେଠି କିଛି ତୁଳସୀ ଗଛ, ଲାଜକୁଳି ଗଛ ଲଗାନ୍ତୁ, ଯଦି ପାରିବେ ତାହେଲେ ନରକୋଳି ଗଛ ଲଗାନ୍ତୁ ଏବଂ ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳରେ ପାଣି ଦେବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ କିଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦେଖିବେ ଏ ବାସ୍ତୁଜନିତ ସମସ୍ୟାର ସମାଧାନ ହୋଇଯାଇପାରିବ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ଆମେ ପ୍ରଥମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଧାର୍ମିକ କାର୍ଯ୍ୟ କରିପାରିବେ। ଆଜି ଘର ଭିତରେ ପୂଜା ପାଠର ଆସର ହେଇଯାଇପାରିବ ବା କିଛି ମଠ ମନ୍ଦିର ବୁଲିବା ବା କିଛି ଯଜ୍ଞିକ ଅନୁଷ୍ଠାନକୁ ଯିବା, କିଛି ଧର୍ମ କାର୍ଯ୍ୟ କରିବା, ପରର ଉପକାର କରିବା, ଦାନ କରିବା, ଦୟା ଦେଖାଇବା ଇତ୍ୟାଦି ବିଭିନ୍ନ ପ୍ରକାର ଧର୍ମ କାର୍ଯ୍ୟରେ ଆପଣ ନିବେଶ କରିବେ ଏବଂ ଦିନଟି ଭଲରେ କାଟିପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ ଆପଣ କ୍ରୟ କରିପାରିବେ ବା ଆପଣଙ୍କର କିଛି କାମ ପେଣ୍ଡିଂ କାମ ଅଛି ତାହା ଜୟଯୁକ୍ତ ହେଇଯାଇପାରିବେ। କିଛି ଯୋଜନାବଦ୍ଧ ଭାବରେ ଆପଣ କେସ୍ ବାସ ରହିଛି ହେଉ ବା କିଛି ଡିଲ୍ ହେଉ, ଏଗୁଡ଼ିକରେ ଆପଣ ପାସ୍ କରିଯାଇପାରିବେ। ପିଲାମାନେ ଯଦି କିଛି ଇଣ୍ଟରଭ୍ୟୁ ଦେଉଛନ୍ତି ପରୀକ୍ଷା ପାଇଁ, ତାହେଲେ ସେଥିରେ ସକ୍ସେସ୍ ମଧ୍ୟ ହେଇଯାଇପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ରାଜନୀତି କରୁଛନ୍ତି, ଯଦି କିଛି ଟିଚରସିପ୍ କରୁଛନ୍ତି, କିଛି ଲେଖାଲେଖି କରୁଛନ୍ତି, ତାହେଲେ ବି ସେମାନେ ଆଜିକା କିଛି ଉନ୍ନତି କରିପାରିବେ ଏବଂ ମାନ ପ୍ରଶଂସା ପାଇବା ସହିତ କିଛି ଲୋକଙ୍କର ଠାରୁ ଭୁରି ଭୁରି ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରିବେ। ତୁଳା ରାଶି, ତୁଳା ରାଶିର ନବମ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ଲକ୍ଷ୍ମୀଙ୍କର ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ବିଛା ରାଶି, ବିଛା ରାଶିରେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ବାହାରେ ରହୁଛନ୍ତି, ଦେଶ ବିଦେଶରେ ରହୁଛନ୍ତି ବା ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ଲସ୍ ହେଇଯାଇପାରେ। ସାଙ୍ଗସାଥିମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି ବା ବିଶ୍ୱାସ ଜନ୍ମେଇ ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣଙ୍କର ମାନସିକ ସ୍ଥିତି, ଶାରୀରିକ ଅବସ୍ଥା ଏବଂ କିଛି ଆର୍ଥିକ ଅବସ୍ଥା ମଧ୍ୟ ଦୁର୍ବଳ କରିଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଜିନିଷ ହଜି ଯାଇପାରିବ ବା କୌଣସି ଜାଗାକୁ ଯାଇଛନ୍ତି ଶୁଖିଲାରେ କଳହ ହେଇଯାଇପାରିବ। ଆପଣ କିଛି କହିବାକୁ ଯାଉଛନ୍ତି, ଆପଣଙ୍କର ଭଲ କହିଲେ ମଧ୍ୟ ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରିବେ। ଆପଣଙ୍କ କଥାରେ କିଛି ଅନର୍ଥ ମଧ୍ୟ ହେଇଯାଇପାରିବ ବା ଝଗଡ଼ା ମଧ୍ୟ ହେଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି କମ୍ପାନୀରେ ଚାକିରି କରିଛନ୍ତି ବା କିଛି ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, କିଛି ଖଣି ନିଗମ ବିଭାଗରେ ଚାକିରି କରିଛନ୍ତି, ତାହେଲେ ଆପଣଙ୍କର ଅଯଥା ବ୍ଲେମ୍ ହେଇଯାଇପାରିବ। କିଛି କାମ କରୁଛନ୍ତି ଆପଣ ଧରା ପଡ଼ିଯାଇପାରିବେ ବା କିଛି ଇଲିଗାଲ କାମ କରିଛନ୍ତି ତାହା ମଧ୍ୟ ଆଜି ଆପଣଙ୍କର ଜଣା ପଡ଼ିଯାଇପାରିବ। କିଛି ଦଣ୍ଡ ଆପଣଙ୍କ ବିରୁଦ୍ଧରେ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଓମ୍ ହ୍ରିଂ ବଗଳାମୁଖୀ ନମଃ ଜପ କରନ୍ତୁ ଏବଂ ହଳଦିଆ ଫୁଲ କିଛି ଲାଗି କରନ୍ତୁ, ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି ଉନ୍ନତି କରିପାରିବେ, ଯଶସ୍ୱୀ ହେଇପାରିବେ। ଦୀର୍ଘ ଦିନର କିଛି ପେଣ୍ଡିଂ କାମ ଆପଣଙ୍କର ପୂର୍ଣ୍ଣାଙ୍ଗ ହେଇଯାଇପାରିବ। ଆପଣ ଯଦି କିଛି ଡକ୍ଟରେଟ୍ କରୁଛନ୍ତି, PhD କରୁଛନ୍ତି, ତାହେଲେ ଆଜି ଭୁରି ଭୁରି ପ୍ରଶଂସାର ପାତ୍ର ହେଇଯାଇପାରିବେ। ବା ଆପଣ କିଛି ରିସର୍ଚ୍ଚ କାମ କରୁଛନ୍ତି, ଆପଣଙ୍କର ଶେଷ ସୀମାରେ ପହଞ୍ଚି ପାରିବେ ବା କିଛି ଉତ୍ପନ୍ନ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ। ଯାନବାହନ ଯଦି ଆପଣଙ୍କର ଚାଲିଛି ବା କିଛି ହୋଟେଲ ଚାଲିଛି ବା ରେଷ୍ଟୁରାଣ୍ଟ ଚାଲିଛି ବା କିଛି ବସ୍ତ୍ର ଅଳଙ୍କାର କିଛି ବିଜନେସ୍ ଚାଲିଛି, ଆଜିକା ଦିନେ ଭଲ ଲାଭବାନ ହେଇଯାଇପାରିବେ ଏବଂ କିଛି ସମସ୍ତଙ୍କ ଠାରୁ ପ୍ରଶଂସାର ପାତ୍ର ହେଇପାରିବେ। କିଛି ଲକ୍ଷ୍ମୀ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେଇଯାଇପାରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ସେୟାର ମାର୍କେଟରେ ଲଗେଇଛନ୍ତି ତାହେଲେ ଆପଣଙ୍କର ଉନ୍ନତି ହେଇଯାଇପାରିବ। କିଛି ବିଦେଶ ଯାତ୍ରା କରୁଛନ୍ତି, ଆପଣଙ୍କର କିଛି ଭଲ ହେଇପାରିବ ବା ଆପଣ ବିଦେଶରେ ଆପଣ କିଛି ରିସର୍ଚ୍ଚମୂଳକ କାମ କରିପାରିବେ। କିଛି ଆକ୍ଟିଂ କରୁଛନ୍ତି ବା ଲେଖୁଛନ୍ତି ବା କିଛି କଳାତ୍ମକ ବିଦ୍ୟା ଅଛି, ନାଚୁଛନ୍ତି ଇତ୍ୟାଦି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣ ପ୍ରଶଂସା ପାଇପାରିବେ। ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ମା ଭଗବତୀଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମକର ରାଶି। ମକର ରାଶିରେ ଆମେ ପ୍ରଥମ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ଶତ୍ରୁ କ୍ରିଏଟ୍ ହେଇଯାଇପାରିବେ। ଆପଣଙ୍କର ବାଟରେ ଯାଉଛନ୍ତି, କିଛି ଧନ ହଜି ଯାଇପାରିବ, ଚୋରି ହେଇଯାଇପାରିବ, କିଛି ଋଣ ମଧ୍ୟ ଆପଣ କରିଦେଇପାରିବେ। ପିଲାମାନେ କଥା ମାନିବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ। ପାରିବାରିକ ବିଶୃଙ୍ଖଳା ରହିବା ଯୋଗୁଁ ଆପଣ ମାନସିକ ଦୁଶ୍ଚିନ୍ତାରେ ରହିପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖରାପ ଅଭ୍ୟାସ କରିଦେଇପାରିବେ, କିଛି ଖରାପ କାମ ମଧ୍ୟ କରିପାରିବେ, ଯେଉଁଥିପାଇଁ ଆପଣଙ୍କ ବା ଆପଣଙ୍କ ବାପାଙ୍କର ନିନ୍ଦା ଅପବାଦ ରହିବା ସହିତ କିଛି ଖର୍ଚ୍ଚାନ୍ତ ମଧ୍ୟ ଆପଣ ହେଇଯାଇପାରିବେ ବା କୌଣସି ଜାଗାକୁ ଯାଉଛନ୍ତି ସେଥିରେ କିଛି ଦୁର୍ଦିନ ଉପୁଜି ଯାଇପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଧାର ଆଣିଛନ୍ତି ବା କିଛି ଲୋନ୍ କରିଛନ୍ତି, ବ୍ୟାଙ୍କ ଲୋନ୍, ଗାଡ଼ି ଲୋନ୍ କରିଛନ୍ତି ବା କିଛି ଆପଣଙ୍କର ବିଜନେସ୍ ଚାଲିଛି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି ବା ପ୍ରାଇଭେଟ କମ୍ପାନୀ କରିଛନ୍ତି, ତାହେଲେ ଆଜିକା ଦିନରେ ଅର୍ଥାଭାବ ଯୋଗୁଁ ଆପଣଙ୍କର କିଛି ଦୁର୍ଦିନ ଆସିଯାଇପାରେ। ବ୍ୟାଙ୍କ ଲୋନ୍ ଆପଣଙ୍କୁ କିଛି ବିଭ୍ରାଟ ସୃଷ୍ଟି କରିପାରେ। ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ଶମୀପତ୍ର ଲାଗି କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନରେ ଆପଣ କିଛି ସକ୍ସେସ୍ ହେଇଯାଇପାରିବେ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ଉନ୍ନତ ଲାଭ କରିପାରିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରିବେ ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। ବିଭିନ୍ନ ମହଲରୁ କିଛି ଆସିପାରିବ ଅଫର ଆପଣଙ୍କ ପାଖକୁ ଆସିପାରିବ। ଘର ଭିତରେ ସୁସ୍ୱାଦୁ ଭୋଜନ ହେଇଯାଇପାରିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ବିଶେଷ ଭାବରେ ପୁରୁଷମାନେ ଆଜି ରାଜନୀତି କରୁଛନ୍ତି, ତାହେଲେ ଉନ୍ନତ ଲାଭ କରିପାରିବେ, କିଛି ଫାଇଦା ପାଇପାରିବେ ବା କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣଙ୍କୁ ମିଳିଯାଇପାରିବ। ଯଦି ଆପଣ କିଛି ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ସମସ୍ତଙ୍କୁ ନିଜର କରିଦେଇପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ କ୍ରୟ କରିପାରିବେ। ଯଦି ଆପଣଙ୍କର ଯାନବାହନ ଜନିତ କିଛି ବିଜନେସ୍ ରହିଛି, ତାହେଲେ କିଛି ଉପକାର ଆପଣଙ୍କୁ ମିଳିପାରିବ ବା କିଛି ଆପଣଙ୍କର ଇନକମ୍ ବଢ଼ି ଯାଇପାରିବ, ସମସ୍ତେ ଆପଣଙ୍କୁ ସାହାଯ୍ୟ କରିପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ, ବେଲପତ୍ର ଲାଗି କରନ୍ତୁ ଏବଂ ବାମଦେବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଭାଇ ଭାଇ ଭିତରେ କଳିକଜିଆ ଲଗେଇଛନ୍ତି, ଆଜି ମେଣ୍ଟି ଯାଇପାରିବ ବା ପାଖ ପଡ଼ୋଶୀମାନଙ୍କ ସହିତ ମିଶି ବା ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ଜଏଣ୍ଟ ବିଜନେସ୍ କରିପାରିବେ, ପାର୍ଟନର ବିଜନେସ୍ରେ ଆପଣ ଲାଭ କରିପାରିବେ ବା କିଛି ଖର୍ଚ୍ଚ କରୁଛନ୍ତି, ଲଗାଉଛନ୍ତି ସେୟାର ମାର୍କେଟର ହଉ, କିଛି ନେଟ୍ରେ ଆପଣ ପଇସା ଲଗାଉଛନ୍ତି, ତାହେଲେ ଆଜିକା ଦିନରେ କିଛି ଲାଭବାନ ହେଇଯାଇପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କଣ୍ଟ୍ରାକ୍ଟ ଆପଣ କିଛି ବିଲ୍ଡର୍ସ କାମ କରୁଛନ୍ତି, ତାହେଲେ ଉନ୍ନତି ଲାଭ କରିପାରିବେ। କିଛି ଆପଣଙ୍କ ବିକ୍ରି ହେଇପାରିବ, ଅର୍ଥ କିଛି ପଳେଇ ଆସିପାରିବ। ଯଦି କିଛି ବାକି ରହିଛି ପଇସା, ତାହେଲେ ବି ମିଳିଯାଇପାରିବ। ଯଦି କିଛି ଜମିବାଡ଼ି ଝାମେଲା ରହିଛି, ତାହେଲେ ସେ ବି ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଆପଣ ରାଜନୀତି କରୁଛନ୍ତି ବା ଚାର୍ଟାର୍ଡ ଫାର୍ମ କରିଛନ୍ତି, ତେବେ ବି ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ। ଦୁଇ ପଇସା ରୋଜଗାର କରିପାରିବେ, ସମସ୍ତଙ୍କୁ ଆକୃଷ୍ଟ କରିପାରିବେ, ନିଜର କରିପାରିବେ ଏବଂ କିଛି ଅର୍ଥ ମଧ୍ୟ ଆପଣଙ୍କ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଭଲରେ କଟିଯାଇପାରିବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ କୁଣ୍ଡଳୀରେ ବା ଜନ୍ମଜାତକରେ ଗୋଟେ ରାଜଯୋଗ ଥାଏ, ତାହା ହେଉଛି ଦାତା ଯୋଗ। କେତେବେଳେ ସୃଷ୍ଟି ହୁଏ? କୁହନ୍ତି ଜ୍ୟୋତିଷାଚାର୍ଯ୍ୟମାନେ, ଯଦି ଲଗ୍ନରେ ବୃହସ୍ପତି ଥାଏ, ନବମରେ ଶୁକ୍ର ଥାଏ, ସପ୍ତମରେ ବୁଧ ଥାଏ ଏବଂ ଦଶମରେ ମଙ୍ଗଳ ଥାଏ, କିମ୍ବା ବୃହସ୍ପତି, ଶୁକ୍ର, ବୁଧ ଓ ମଙ୍ଗଳ ସମସ୍ତେ କେନ୍ଦ୍ରଗତ ହେଇଥିବେ ଏବଂ ସମସ୍ତେ ଏକ ଜାଗାରେ ଥିବେ, ତେବେ ଏହି ଦାତା ଯୋଗ ସୃଷ୍ଟି ହୁଏ। ଏ ଦାତା ଯୋଗ ଯଦି ଜାତକର ବ୍ୟକ୍ତିରେ ଥାଏ, ତାହେଲେ ଜାତକ ବ୍ୟକ୍ତି ଯେତିକି ରୋଜଗାର କରେ ସର୍ବସ୍ୱ ଦାନ କରିଦେଇଥାଏ ଏବଂ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହେଇଥାଏ, ସମସ୍ତଙ୍କ ବିପଦର ବନ୍ଧୁ ହେଇଥାଏ, ସମସ୍ତଙ୍କୁ ଉପକାର କରିବା ପାଇଁ ନିଜର ସମସ୍ତ ଅର୍ଥକୁ ମଧ୍ୟ ବ୍ୟୟ କରିଦେଇଥାଏ। ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।